ଫେଲିୟର ହିଁ ଫେଲିୟର। ଆମେ କେତେ ଗଣିବା ତ ଏ ଫେଲିୟରକୁ ଲୁଚେଇବା କୋଉ ପଟେ? ନବୀନ ପଟ୍ଟନାୟକ ନାଁ ନ କହିଲେ ଇଏ କଟି ପାରିବେ ନାହିଁ। ଚାକିରି ଦେବା ନାଁରେ, ରୋଜଗାର ଦେବା ନାଁରେ ସବୁ ସ୍ତରରେ ଫେଲ୍। କର୍ପୋରେଟ୍ ସେକ୍ଟରମାନଙ୍କୁ ଆଣିକି କେମିତି ମାଇନିଂ ସେକ୍ଟର ବିକିବା, ପ୍ରୋଜେକ୍ଟ ଗୁଡ଼ା ଷ୍ଟଲ୍ ହେଇକି ଅଛି, ରଙ୍ଗ ବଦଳିଆ, ନୂଆ ନାମ ଦେବା, ଷ୍ଟୁଡେଣ୍ଟମାନଙ୍କୁ ନିଯୁକ୍ତି ହେଉନି, ସିଏ ରାସ୍ତାରେ ବସିଛନ୍ତି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଥିଲେ ସିଏ ବି ରାସ୍ତାରେ ବସିଛନ୍ତି। ଘାବରେଇ ଗଲେଣି ସିଏ, ପାଦ ତଳୁ ମାଟି ଖସିଗଲାଣି। 2 ବର୍ଷରେ ଦୁର୍ନୀତି କେଉଁ ସ୍ତରରେ ଅଛି ଆମେ ସମସ୍ତଙ୍କ ଆଖି ଆଗରେ ଅଛି। ଖଣି, ବାଲି ଚୋରି, ପଥର ଚୋରି, ପିସି ପ୍ରୋଜେକ୍ଟ ଗୁଡ଼ା ଷ୍ଟଲ୍ ହେଇକି ଅଛି, ରଙ୍ଗ ବଦଳିଆ, ନୂଆ ନାମ ଦେବା, ମାନେ ଚାକିରି ଦେବା ନାଁରେ, ରୋଜଗାର ଦେବା ନାଁରେ ସବୁ ସ୍ତରରେ ଫେଲ୍। କର୍ପୋରେଟ୍ ସେକ୍ଟରମାନଙ୍କୁ ଆଣିକି କେମିତି ମାଇନିଂ ସେକ୍ଟର ବିକିବା, ପାହାଡ଼ ପାହାଡ଼ କେମିତି ବିକିବା, ଜଙ୍ଗଲ ବିକିବା, ଆଦିବାସୀଙ୍କୁ ମାରପିଟ କରିବା, ତାଙ୍କ ଘରୁ ତାଙ୍କ ଘର ଦ୍ୱାର ସବୁ ନିଆଁ, ମାନେ ତାଙ୍କୁ ଜଳେଇ ଦେବା, ମହିଳାଙ୍କ ଉପରେ, ଶିକ୍ଷା ଉପରେ ତ ଆମେ ତ ଗିନିସ୍ ୱାର୍ଲଡ ରେକର୍ଡ କରି ହିଁ ସାରିଲେଣି। ଆଉ ତାଠୁ ବଡ଼ ଗିନିସ୍ ୱାର୍ଲଡ ରେକର୍ଡ ଦୁନିଆରେ ଏଷ୍ଟାବ୍ଲିଶ ହେଇ ହିଁ ପାରିବନି। ବଲାତ୍କାର ହଉ, ମର୍ଡ଼ର ହଉ, ଟର୍ଚର ହଉ, ପୋଲିସ ସିଷ୍ଟମ ଫେଲିୟର, ତାଙ୍କ ନେତାମାନେ ଟ୍ରାନ୍ସଫର ଆଉ ଏଇଥିରେ ମାତିକି ଅଛନ୍ତି, କିଏ କେତେ ପଇସା କମେଇ ପାରିବ ଟ୍ରାନ୍ସଫର କରିବା ନାଁରେ। ଷ୍ଟୁଡେଣ୍ଟମାନଙ୍କୁ ନିଯୁକ୍ତି ହେଉନି, ସିଏ ରାସ୍ତାରେ ବସିଛନ୍ତି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଥିଲେ ସିଏ ବି ରାସ୍ତାରେ ବସିଛନ୍ତି। ଯେଉଁମାନେ ସହାୟକ ବନୁଥିଲେ ବିଏସ୍କେୱାଇ ଟାଇମ୍ରେ, ତାପରେ ଆୟୁଷ୍ମାନ, ତାଙ୍କୁ ବିଦା କରାଗଲାଣି। ହସ୍ପିଟାଲ ସ୍ତର ସରିଲାଣି, ଏସ୍ସିବି ଅପଗ୍ରେଡେସନ୍ ହେଇପାରିଲାନି। ମାନେ ଫେଲିୟର ହିଁ ଫେଲିୟର। ଆମେ କେତେ ଗଣିବା ତ ଏ ଫେଲିୟରକୁ ଲୁଚେଇବା କୋଉ ପଟେ? ଯେ ସେଇ ନବୀନ ପଟ୍ଟନାୟକ ନାଁଟା ନେଲେ ହିଁ ତ କରିବା। ନବୀନ ପଟ୍ଟନାୟକ ନାଁ ନ କହିଲେ ଇଏ କଟି ପାରିବେ ନାହିଁ। କୋଉ କୋଉ ମାନେ ଡାଇଭର୍ଟ କରିବା ପାଇଁ ଯୋଉ କଟିବା, ଖସିବା କି ନବୀନ ପଟ୍ଟନାୟକ ନାଁଟି ନେଇଯାଅ। ମୁଁ ତ କହୁଛି, ଯଦି ଆପଣଙ୍କ ପାଖେ ପ୍ରମାଣ ଅଛି, ସତ୍ସାହସ ଅଛି, ଚେଷ୍ଟା କରିକି ଦେଖନ୍ତୁ। ଗୋଟେ ମାନେ କୋର୍ଟ ମାଧ୍ୟମରୁ ହିଁ ତ ଆସିବେ ଯାଇ, ମାନେ ଇନଭେଷ୍ଟିଗେସନ କରିବାକୁ, ଜରା କରିବାକୁ ତ ଆସନ୍ତୁ, କରିକି ତ ଦେଖାନ୍ତୁ। କ'ଣ ଆପଣଙ୍କ ପାଖେ ପ୍ରୁଫ୍ ଅଛି ଶ୍ରୀ ନବୀନ ପଟ୍ଟନାୟକ ନାଁରେ ଏବେ କହିପାରିଲେ?